ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଜୁନ୍ 21 ତାରିଖ, ଶୁକ୍ରବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର। ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। 22ରେ ବସିବାକୁ ଯାଉଛି ଦ୍ରବ୍ୟ ଏବଂ ସେବା କର ଟିକସ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ। ନୂଆଦିଲ୍ଲୀରେ ବସିବାକୁ ଯାଉଛି ଜିଏସଟି ପରିଷଦର ଏହି 53ତମ ବୈଠକରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଧ୍ୟକ୍ଷତା କରିବେ। ଦୀର୍ଘ 8 ମାସର ବ୍ୟବଧାନ ପରେ ପରିଷଦର ଏହି ବୈଠକ ବସିବାକୁ ଯାଉଛି। ଶେଷ ଥର ପାଇଁ 2023 ଅକ୍ଟୋବର 7ରେ ଜିଏସଟି ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ଅପରପକ୍ଷେ ଲୋକସଭା ନିର୍ବାଚନ ପରେ ଜିଏସଟି ପରିଷଦର ଏହା ପ୍ରଥମ ବୈଠକ। ତେବେ ଶନିବାର ଅନୁଷ୍ଠିତ ହେବାକୁ ଥିବା ବୈଠକରେ ଜିଏସଟି ପରିଷଦ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବ। ଏଥିମଧ୍ୟରେ ଅନଲାଇନ୍ ଗେମିଂ ଉପରେ ଲାଗୁ କରାଯାଇଥିବା ଟିକସ ପ୍ରସଙ୍ଗ ମୁଖ୍ୟ ପ୍ରସଙ୍ଗ ହେବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ବଢ଼ିଲା ପରିବା ଦର। ସାଧାରଣ ଖାଉଟିର ହାଣ୍ଡିଶାଳ ଉପରେ ପଡ଼ିଛି ଚଡ଼କ। ଆକାଶ ଛୁଆଁ ହୋଇଯାଇଛି କଞ୍ଚା ପରିବା ଦର। କୌଣସି ବି ପରିବା 50 ଟଙ୍କା ତଳକୁ ନଥିବା ବେଳେ ଗରିବ ଓ ମଧ୍ୟବିତ୍ତ ପରିବାର କିପରି ଚଳିବେ, ତାହାକୁ ନେଇ ସମସ୍ୟା ଦେଖାଦେଇଛି। ଯେଉଁ ପରିବା ଦର ଗତ ମାସ ସୁଦ୍ଧା ସ୍ୱାଭାବିକ ରହିଥିଲା, ତାହା ଏବେ ବୃଦ୍ଧି ପାଇଛି। ପରିବା ମାର୍କେଟରେ ଆଲୁ କିଲୋ 35 ଟଙ୍କା ଓ ପିଆଜ 40 ଟଙ୍କା ରହିଛି। ସେହିପରି ଭେଣ୍ଡି 50 ଟଙ୍କା, ପୋଟଳ 40ରୁ 60 ଟଙ୍କା, ଝୁଡ଼ୁଙ୍ଗ 50 ଟଙ୍କା, ଟମାଟୋ 75 ଟଙ୍କା, ଜହ୍ନି 70 ଟଙ୍କା, କଲରା 80, କାଙ୍କଡ଼ 80, କ୍ୟାପ୍ସିକମ୍ 120 ଟଙ୍କାରୁ 200 ଟଙ୍କା, ସଜନା ଛୁଇଁ 60 ଟଙ୍କାରୁ 80 ଟଙ୍କା ହୋଇଛି। ସେହିଭଳି ବନ୍ଧାକୋବି 30 ଟଙ୍କାରୁ 50 ଟଙ୍କା, ଫୁଲକୋବି 60 ଟଙ୍କା ରହିଛି। ସେପରି ଡାଲି, ତେଲ, ଗହମ ଜାତୀୟ ସାମଗ୍ରୀ ଏବଂ ଦୁଧ ଆଦି ଅଧିକାଂଶ ସାମଗ୍ରୀ ଉପରମୁହାଁ ହୋଇ ଚାଲିଛି। ହରଡ଼ ଡାଲି କେଜି ପିଛା 170ରୁ 180 ଟଙ୍କା ରହିଛି। ବୁଟ ଡାଲି 90 ଟଙ୍କା, ମୁଗ ଡାଲି 110ରୁ 120 ଟଙ୍କା ରହିଛି। ସେହିପରି ସୋରିଷ ତେଲ ଲିଟର ପିଛା 135ରୁ 155 ଟଙ୍କା ରହିଥିବା ବେଳେ ସନଫ୍ଲାୱାର ତେଲ ଲିଟର ପ୍ରତି 112 ଟଙ୍କା ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପ୍ରଶାସନ ଉପରେ ଜରିମାନା ଲଗାଇଲେ ହାଇକୋର୍ଟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପତ୍ତି ବିକ୍ରି ନେଇ ଜାରି ହୋଇଥିବା ଅଧ୍ୟାଦେଶ ବିରୋଧରେ ଆଗତ ମାମଲାରେ ନିର୍ଦ୍ଦେଶ ମୁତାବକ ଜବାବ ଦାଖଲ କରା ନ ଯିବାକୁ ଓଡ଼ିଶା ହାଇକୋର୍ଟ ଶ୍ରୀମନ୍ଦିର ପ୍ରଶାସନ ଉପରେ 10,000 ଟଙ୍କା ଜରିମାନା ଧାର୍ଯ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଚିଟ୍ଫଣ୍ଡ ଜମାକାରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଜମା ଅର୍ଥରାଶି ମିଳିବ। ଏନେଇ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିବା ସହିତ କ୍ଷତିଗ୍ରସ୍ତଙ୍କଠାରୁ ସମ୍ପୂର୍ଣ୍ଣ ତଥ୍ୟ ମାଗିଛନ୍ତି। କଟକ ଓପିଆଇଡି କ୍ଷମତାପୂର୍ଣ୍ଣ ଅଧିକାରୀଙ୍କ ନିକଟରେ 26ଟି ଚିଟ୍ଫଣ୍ଡ କମ୍ପାନୀର ମାମଲା ରହିଛି। ବର୍ତ୍ତମାନ ଦୁଇ chit fund company golden land developers ଓ ହାଇଟେକ୍ ଚିଟ୍ଫଣ୍ଡ କମ୍ପାନୀର ସମ୍ପତ୍ତି ବେପାଜି ହୋଇ କ୍ଷତିଗ୍ରସ୍ତଙ୍କୁ ସେମାନଙ୍କର ଜମା ଅର୍ଥ ଫେରସ୍ତ କରାଯାଉଅଛି। ସୂଚନା ଅନୁସାରେ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସରେ 4.72 ଲକ୍ଷ ଓ ହାଇଟେକ୍ରେ 10,000 ହିତାଧିକାରୀ ରହିଛନ୍ତି। ଦୁଇ କମ୍ପାନୀର 8000 ହିତାଧିକାରୀ ସେମାନଙ୍କର ଅର୍ଥ ଫେରି ପାଇଛନ୍ତି ବୋଲି ଖବର ଆସୁଛି। ପରବର୍ତ୍ତୀ ଖବର, 9 ଦିନ ଯାଏ ସ୍ଥିର ରହିବା ପରେ ଶେଷରେ ମୌସୁମୀ ଏବେ ଆଗକୁ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଅନେକ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହାର ସୂଚନା ଦେଇଛି। ମୌସୁମୀ ବିଦର୍ଭ, ଛତିଶଗଡ଼, ଓଡ଼ିଶା, ଉତ୍ତର ପଶ୍ଚିମୀ ବଙ୍ଗାଳର ଅଞ୍ଚଳ, ଉପ ହିମାଳୟୀ ପଶ୍ଚିମବଙ୍ଗ ଓ ବିହାରର କିଛି ସ୍ଥାନ ଆଡ଼କୁ ବଢ଼ିଛି। ଆସନ୍ତା 3ରୁ 4 ଦିନ ମଧ୍ୟରେ ମହାରାଷ୍ଟ୍ର, ଛତିଶଗଡ଼, ଓଡ଼ିଶାର ଆଉ କିଛି ଅଞ୍ଚଳ, ତଟୀୟ ଆନ୍ଧ୍ରପ୍ରଦେଶ ଓ ଉତ୍ତର ପଶ୍ଚିମୀ ବଙ୍ଗଳାର ସାଗର ଓ ବିହାର ଓ ଝାଡ଼ଖଣ୍ଡର କିଛି ଅଞ୍ଚଳ, ଗାଙ୍ଗେୟ ପଶ୍ଚିମବଙ୍ଗ କିଛି ଅଞ୍ଚଳରେ, ଉପ ହିମାଳୟୀ ପଶ୍ଚିମବଙ୍ଗରରେ ଦକ୍ଷିଣ ପଶ୍ଚିମ ମୌସୁମୀ ଆଗକୁ ବଢ଼ିବା ଯୋଗୁଁ ସ୍ଥିତି ଅନୁକୂଳ ରହିଛି। ସେପଟେ 20ରୁ 24 ଯାଏ ବର୍ଷା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଆରମ୍ଭ ହେଲା ରାସନ କାର୍ଡର ନୂତନ ପଞ୍ଜୀକରଣ। ତେବେ ସୂଚନା ଅନୁସାରେ ସରକାରୀ ଡିଲରଙ୍କ ମାଧ୍ୟମରେ ରାସନଧାରୀଙ୍କୁ ମାଗଣାରେ ରାସନ ଯୋଗାଣ କରାଯାଉଅଛି। ରାସନ କାର୍ଡଧାରୀଙ୍କୁ ଚାଉଳ, ଗହମ, ଚିନି, କିରୋସିନି ତେଲ ଇତ୍ୟାଦି ଦିଆଯାଉଅଛି। ବର୍ତ୍ତମାନ ଏଥିପାଇଁ ନୂତନ ପଞ୍ଜୀକରଣ ଆରମ୍ଭ ହୋଇଛି। ଯଦି ଆପଣ ରାସନ କାର୍ଡରେ ଆପଣଙ୍କର ନାମ ଯୋଡ଼ିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ଖୁସି ଖବର। ସେଥିପାଇଁ ସ୍ୱତନ୍ତ୍ର ନିୟମ ଆସିଛି। ରାଜ୍ୟ ବାସିନ୍ଦାଙ୍କୁ ସେମାନଙ୍କର ଆୟ ଅନୁଯାୟୀ ତିନି ପ୍ରକାରର ରାସନ କାର୍ଡ ଯୋଗାଇ ଦିଆଯାଉଅଛି। ଏହାର ଅର୍ଥ ହେଉଛି ବିପିଏଲ୍, ଏପିଏଲ୍ ଏବଂ ଅନ୍ତ୍ୟୋଦୟ ରାସନ କାର୍ଡଧାରୀମାନେ ଏହି ଯୋଜନାର ଲାଭ ପାଇଛନ୍ତି। ଯଦି ଆପଣ ପୂର୍ବରୁ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି ଏବଂ ଆପଣଙ୍କର ନାମ ଏବେ ପର୍ଯ୍ୟନ୍ତ ରାସନ କାର୍ଡ ତାଲିକାରେ ଯୋଡ଼ା ହୋଇନାହିଁ, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ରାସନ କାର୍ଡରେ ନାମ ଯୋଡ଼ିବା ପାଇଁ ପଞ୍ଜୀକରଣ ପୁଣି ଆରମ୍ଭ ହେବାକୁ ଯାଉଛି। ରାସନ କାର୍ଡ ପାଇଁ ପଞ୍ଜୀକରଣ 1 ଜୁଲାଇରୁ ଆରମ୍ଭ ହେବାକୁ ଯାଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ସକାଲୁଆ ଖୋଲିବ ସ୍କୁଲ। ରାଜ୍ୟର ସମସ୍ତ ସ୍କୁଲ ଆଜି ସକାଲୁଆ ଖୋଲିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଅଛି।
ସକାଳ 6:30ଟାରୁ ସ୍କୁଲ ଖୋଲିବାକୁ ଥିବାବେଳେ 10:30ଟା ଯାଇ କ୍ଲାସ୍ ଚାଲିବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏ ସକାଳୁଆ କ୍ଲାସ୍ ହେବ ବୋଲି ସୂଚନା ମିଳିଛି। ଏହାପରେ 22 ତାରିଖଠାରୁ ସ୍ୱାଭାବିକ ସମୟ ସ୍କୁଲ ଖୋଲିବ ବୋଲି ସୂଚନା ଦିଆଯାଇଅଛି। ସୂଚନା ଅନୁସାରେ ରାଜ୍ୟରେ ପ୍ରବଳ ଖରାକୁ ଦୃଷ୍ଟିରେ ରଖି ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଥିଲା। ପ୍ରତି ଜିଲ୍ଲାର ଜିଲ୍ଲାପାଳଙ୍କ ଉପରେ ଏହି ଦାୟିତ୍ୱ ଦିଆଯାଇଥିଲା। ପ୍ରତି ଜିଲ୍ଲାର ଜିଲ୍ଲାପାଳମାନେ ଖରାକୁ ଦେଖି ନିଜ ନିଜ ଜିଲ୍ଲାରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେବେ ବୋଲି ପୂର୍ବରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ବଜେଟ ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବଜେଟ ପାଇଁ ଲୋକଙ୍କ ପ୍ରସ୍ତାବ ଓ ମତାମତ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଅର୍ଥ ବିଭାଗ ସମାଜର ବିଭିନ୍ନ ବର୍ଗର ପ୍ରତିନିଧିମାନଙ୍କର ମତାମତ ନେଇ ବଜେଟ ପୂର୍ବ ପ୍ରସ୍ତୁତି କରି ଆସୁଛି। ବର୍ତ୍ତମାନର ସରକାର ଲୋକଙ୍କ ସରକାର। ତେଣୁ ବଜେଟ ପ୍ରସ୍ତୁତିରେ ସାଧାରଣ ଲୋକଙ୍କ ମତାମତ ତଥା ପ୍ରସ୍ତାବ ଗ୍ରହଣ କରିବା ଆବଶ୍ୟକ ଅଟେ। ତେଣୁ ବଜେଟ ପ୍ରସ୍ତୁତିକୁ ସୂଚନା ଓ ପ୍ରସାରଣ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଅଧିକ ଉନ୍ମୁକ୍ତ ଓ ସହଭାଗିତାର ଭିତ୍ତି କରାଯିବାର ଆବଶ୍ୟକତା ରହିଛି। ଏଥିପାଇଁ ଅର୍ଥ ବିଭାଗ ଏକ ସ୍ୱତନ୍ତ୍ର ୱେବ୍ ପୋର୍ଟାଲ ଜରିଆରେ ଇମେଲ୍, ହ୍ୱାଟ୍ସଆପ୍ ଏବଂ ଏସ୍ଏମ୍ଏସ୍ ମାଧ୍ୟମରେ ମତାମତ ସଂଗ୍ରହ କରିବାକୁ ଯୋଜନା କରୁଛନ୍ତି। ପରବର୍ତ୍ତୀ ଖବର, ବିଷାକ୍ତ ମଦ ମାମଲାରେ ସିଏମଙ୍କ ବଡ଼ ଘୋଷଣା। ମୃତକଙ୍କ ପରିବାରକୁ ମିଳିବ 10 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। ତାମିଲନାଡୁରେ ବିଷାକ୍ତ ମଦ ପିଇ ଏବେ ପର୍ଯ୍ୟନ୍ତ 34 ଜଣଙ୍କର ପ୍ରାଣହାନି ଘଟିଛି। ଅନେକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହାରି ମଧ୍ୟରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ମୃତକଙ୍କ ପରିବାରକୁ 10 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଏବଂ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ଲୋକଙ୍କୁ 50,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବଡ଼ ଘୋଷଣା କଲେ ମୋଦି ସରକାର। ଆଗାମୀ 9 ମାସ ପର୍ଯ୍ୟନ୍ତ 300 ଟଙ୍କା ଶସ୍ତାରେ ମିଳିବ ଏଲପିଜି ସିଲିଣ୍ଡର। କେନ୍ଦ୍ରରେ କ୍ରମାଗତ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରେ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଅନେକ ଉପହାର ଦେବାକୁ ଯାଉଛନ୍ତି। ଦେଶବାସୀଙ୍କୁ ବିଭିନ୍ନ ଯୋଜନାର ଫାଇଦା ମିଳିବା ଜାରି ରହିବ ବୋଲି ଏଥିରୁ ସ୍ପଷ୍ଟ ହୋଇଯାଇଛି। ତେବେ ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନା ବା ପିଏମ୍ୟୁୱାଇ ଯୋଜନାର ଲାଭାର୍ଥୀଙ୍କୁ 300 ଟଙ୍କାର ସବସିଡି ମିଳିବା ଜାରି ରହିବ। ତେଣୁ ଏହି ଫାଇଦା ଆଗାମୀ 9 ମାସ ପର୍ଯ୍ୟନ୍ତ ମିଳିବ। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ସାଧାରଣ ଗ୍ରାହକଙ୍କୁ ଏଲପିଜି ସିଲିଣ୍ଡର 803 ଟଙ୍କାରେ ମିଳୁଥିବା ବେଳେ ଉଜ୍ଜଲା ଲାଭାର୍ଥୀଙ୍କୁ 300 ଟଙ୍କା ଛାଡ଼ ସହ 503 ଟଙ୍କାରେ ମିଳୁଛି। ଗତ ମାର୍ଚ୍ଚ ମାସରେ କେନ୍ଦ୍ର କ୍ୟାବିନେଟ୍ରେ ଉପଭୋକ୍ତାଙ୍କୁ 300 ଟଙ୍କାର ସବସିଡି ଜାରି ରଖିବାକୁ ମଞ୍ଜୁରୀ ମିଳିଥିଲା। ଏହି ଯୋଜନାରେ ଲାଭାର୍ଥୀଙ୍କୁ ଏହି ସବସିଡି 2025 ମସିହା ପାଇଁ ବା 2025 ମସିହା ମାର୍ଚ୍ଚ 31 ପର୍ଯ୍ୟନ୍ତ ଫାଇଦା ମିଳିବା ଜାରି ରହିବ। ବର୍ତ୍ତମାନ ଜୁନ୍ ମାସ ଚାଲିଥିବା ବେଳେ ଆଗାମୀ 9 ମାସ ପର୍ଯ୍ୟନ୍ତ ଲାଭାର୍ଥୀମାନେ ଏହାର ଫାଇଦା ଉଠାଇ ପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ଦ୍ୱାରା ବିଭାଗୀୟ କାର୍ଯ୍ୟ ସମୀକ୍ଷା। ବିଭାଗୀୟ ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଆଜି ଓଡ଼ିଶା ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗର ମାନ୍ୟବର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଭୁବନେଶ୍ୱର ସ୍ଥିତ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ପ୍ରଥମ ମହିଳା ବୈଠକ ଗୃହରେ ଅନୁଷ୍ଠିତ ହୋଇଛି। ପରବର୍ତ୍ତୀ ଖବର, ନିଟ୍ ୟୁଜି ପରୀକ୍ଷାକୁ ନେଇ ହୋଇଥିବା ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ପ୍ରଧାନ କହିଛନ୍ତି ଯେ ଆମେ ଯେକୌଣସି ପ୍ରକାର ସଂସ୍କାର ପାଇଁ ପ୍ରସ୍ତୁତ। ପ୍ରଶ୍ନପତ୍ର ଲିକ୍ ସମ୍ପର୍କିତ ଗୁଜବ ପ୍ରଚାର କରାଯିବା ଉଚିତ ନୁହେଁ। ସେ କହିଛନ୍ତି ଯେ ଆମ ସମସ୍ତଙ୍କ ସାମ୍ନାରେ ଏକ ଚିନ୍ତାଜନକ ପ୍ରସଙ୍ଗ ଆସିଛି। ମୁଁ ସମସ୍ତଙ୍କୁ ଆଶ୍ୱାସନା ଦେବାକୁ ଚାହୁଁଛି ଯେ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଏହି ମାମଲାର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ ଓ କୌଣସି ଦୋଷୀଙ୍କୁ ଛଡ଼ାଯିବ ନାହିଁ। ଲିକ୍ ହେବାରୁ ନେଇ ନିଟ୍ ପରୀକ୍ଷା ବାତିଲ କରାଗଲା ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଧାନର ଏମ୍ଏସ୍ପି ବୃଦ୍ଧି ପ୍ରସଙ୍ଗରେ ତେଜିଲା ରାଜନୀତି। ବିଜେପିକୁ ଘେରିଲେ ବିରୋଧୀ ବିଜେଡି ଏବଂ କଂଗ୍ରେସ। ବୁଧବାର ଦିନ କେନ୍ଦ୍ର ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। ଧାନ କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 117 ଟଙ୍କା ବୃଦ୍ଧି କରି ଏହାକୁ 2300 ଟଙ୍କା କରିଛନ୍ତି କେନ୍ଦ୍ର ସରକାର। ଆଉ ଏହାପରେ ଧାନର ଏମ୍ଏସ୍ପିକୁ ନେଇ ରାଜ୍ୟରେ ଆରମ୍ଭ ହୋଇଛି ବୟାନବାଜି। ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଓଡ଼ିଶାରେ କହିଥିଲେ ଧାନର ଏମ୍ଏସ୍ପି 3100 ଟଙ୍କା କରିବେ, ଏବେ ତାହା ହେଲା କାହିଁ? ଧାନର ଏମ୍ଏସ୍ପି 1000 ଟଙ୍କା ବଢ଼ିଗଲା କି? ଧାନର ଏମ୍ଏସ୍ପି ମାତ୍ର 117 ଟଙ୍କା ବଢ଼ିଛି। ଚାଷୀମାନେ ଖୁସି ନାହାନ୍ତି, ଚାଷୀର ଖର୍ଚ୍ଚ ମଧ୍ୟ ଏଥିରେ ଉଠି ପାରୁନାହିଁ ବୋଲି କହିଛନ୍ତି। ସେହିପରି କଂଗ୍ରେସ ରାଇରଙ୍ଗପୁର ବିଧାୟକ ସିଏସ୍ ରାଜନ ଏହାକୁ କହିଛନ୍ତି, ସ୍ୱାଧୀନତା କମିଟିର ସୁପାରିଶ କ୍ରମେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କାହିଁକି ବଢ଼ୁନି? ବିଜେପି ଇସ୍ତାହାରରେ କହିଥିଲା, ପ୍ରଧାନମନ୍ତ୍ରୀ ମଧ୍ୟ ଆସି ଧାନର ଏମ୍ଏସ୍ପି 3100 ଟଙ୍କା କରିବାକୁ କହିଥିଲେ, କିନ୍ତୁ ପାଳନ କଲେ ନାହିଁ। ସରକାର ଶୀଘ୍ର ଦାୟିତ୍ୱ ନେଇ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବାକୁ ଦାବି କରିଛନ୍ତି କଂଗ୍ରେସ ବିଧାୟକ।
ପରବର୍ତ୍ତୀ ଖବର, ଦେଶରେ ବଢୁଥିବା ସାଇବର ଅପରାଧକୁ ରୋକିବା ପାଇଁ ଦୂରସଞ୍ଚାର ବିଭାଗ ପକ୍ଷରୁ 392ଟି ମୋବାଇଲ ହ୍ୟାଣ୍ଡସେଟ୍କୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ଏହି ହ୍ୟାଣ୍ଡସେଟ୍ ଗୁଡ଼ିକ ବିଦ୍ୟୁତ କେୱାଇସି ଅପଡେଟ୍ ସ୍କାମରେ ବ୍ୟବହୃତ ହେଉଥିବା ଚିହ୍ନଟ କରାଯାଇଥିଲା। ଏହି ସ୍କାମରେ ସାଇବର ଠକମାନେ ବିଦ୍ୟୁତ ବିଭାଗର ଅଧିକାରୀ ଭାବରେ ନିଜକୁ ପରିଚୟ ଦେଇ ଏସ୍ଏମ୍ଏସ୍ ଓ ହ୍ୱାଟ୍ସଆପ୍ ଆପ୍ ମାଧ୍ୟମରେ ଯୋଗାଯୋଗ କରୁଛନ୍ତି। ଏହି ମେସେଜରେ ଉପଭୋକ୍ତାଙ୍କୁ ସେମାନଙ୍କର କେୱାଇସି ବିବରଣୀ ଅପଡେଟ୍ କରିବାକୁ କୁହାଯାଉଅଛି। ତେବେ ସୂଚନା ଅନୁସାରେ, ଦୂରସଞ୍ଚାର ବିଭାଗକୁ ଚକ୍ଷୁ ପ୍ଲାଟଫର୍ମ ମାଧ୍ୟମରେ ଗ୍ରହଣ କରାଯାଇଥିବା ଅଭିଯୋଗ ବୃଦ୍ଧି ହେବା ପରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଅଛି। ଏଥିରୁ ଜଣାପଡ଼ିଛି ଯେ 392ଟି ମୋବାଇଲ ହ୍ୟାଣ୍ଡସେଟ୍ ଏବଂ ଏହି ସ୍କାମ୍ ସହ ଜଡ଼ିତ 31,740ରୁ ଅଧିକ ମୋବାଇଲ ନମ୍ବର ସଂଯୋଗ ରହିଛି। ଏହାକୁ ଚିହ୍ନଟ କରି ମୋବାଇଲ ନମ୍ବର ଏବଂ ହ୍ୟାଣ୍ଡସେଟ୍କୁ ସାରା ଦେଶରେ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଖୋଲିବ ଚାଉଳ ଏଟିଏମ୍। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୋଲିବ ଚାଉଳ ଏଟିଏମ୍। ହିତାଧିକାରୀଙ୍କୁ କାର୍ଡ ଦିଆଯିବ, ସେମାନେ ଚାଉଳ ଉଠାଇବେ ଏବଂ ଚାଉଳର ଲାଭ ଉଠାଇ ପାରିବେ। ମେସିନରେ କାର୍ଡ ଗଲା ପରେ ସେଥିରେ ଚାଉଳ ବାହାରିବ। ଆଗାମୀ ସପ୍ତାହକ ମଧ୍ୟରେ ଭୁବନେଶ୍ୱରରେ ଆରମ୍ଭ କରାଯିବ ଏହି ବ୍ୟବସ୍ଥା। ପରେ ରାଜ୍ୟର ସବୁ ଜିଲ୍ଲାରେ ଖୋଲାଯିବ ଚାଉଳ ଏଟିଏମ୍ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବଡ଼ ଖବର, ଚାଷୀଙ୍କ ଠାରୁ ଧାନ କ୍ୱିଣ୍ଟାଲ 3100 ଟଙ୍କାରେ କିଣାଯିବ। ଇସ୍ତାହାରରେ କହିଛୁ, ଏହି ଖରିଫ ଋତୁରୁ ଚାଷୀଙ୍କୁ 3100 ଟଙ୍କା ଦେବୁ। କେନ୍ଦ୍ର 2300 କଲା ପରେ ଆମକୁ ସୁବିଧା ହୋଇଛି। ଆମକୁ 927 ଟଙ୍କା ଅଧିକ ଦେବାକୁ ପଡ଼ିଥାନ୍ତା, ଏବେ 800 ଟଙ୍କା ଅଧିକ ଦେବାକୁ ପଡ଼ିବ। ଚାଷୀ ଧାନ ଦେବାର 48 ଘଣ୍ଟା ମଧ୍ୟରେ ଟଙ୍କା ପାଇଯିବେ। କୌଣସି କଟନୀ ଛଟନୀ କରାଯିବନି। ଯେଉଁଠାରୁ କଟନୀ ଛଟନୀ ଅଭିଯୋଗ ଆସିବ, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ଗ୍ରାମାଞ୍ଚଳରେ ମୋବାଇଲ ନେଟୱାର୍କ ଓ ଇଣ୍ଟରନେଟର ସୁବିଧାକୁ ସୁଦୃଢ଼ କରାଯିବ। ଏ ଦିଗରେ ରାଜ୍ୟ ସରକାର କାର୍ଯ୍ୟ କରିବେ ବୋଲି ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କହିଛନ୍ତି। ବିଭାଗର କାର୍ଯ୍ୟକଳାପର ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରି ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟକୁ ନୂଆ IT କମ୍ପାନୀମାନଙ୍କୁ ଆକୃଷ୍ଟ କରିବା ଏବଂ ଇଲେକ୍ଟ୍ରୋନିକ୍ସ ଓ IT କ୍ଷେତ୍ରରେ ନିବେଶକଙ୍କ ପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି କରିବାକୁ ପ୍ରାଥମିକତା ଦିଆଯିବ। ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନ ଖାଇ 20 ପିଲା ଅସୁସ୍ଥ, ଡାକ୍ତରଖାନାରେ ଭର୍ତ୍ତି। ବାଲେଶ୍ୱର ଜିଲ୍ଲା ସିମଲା ଥାନା ଅନ୍ତର୍ଗତ ପଥଦୁର୍ଗା ପ୍ରାଥମିକ ବିଦ୍ୟାଳୟରେ ବିଷାକ୍ତ ମଧ୍ୟାହ୍ନ ଭୋଜନ ଖାଇ 20 ପିଲା ଅସୁସ୍ଥ। ସେମାନଙ୍କୁ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରାଯାଇଅଛି। ସୂଚନା ଅନୁଯାୟୀ, ଗତକାଲି ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଖାଇଥିବା ବେଳେ ବିଦ୍ୟାରାଣୀ ଦେ ନାମକ ଜଣେ ଛାତ୍ରୀର ଖାଦ୍ୟରେ ଏକ ଝିଟିପିଟି ବାହାରିଥିଲା। ସେ ପାଚିକାକୁ ଏ ବିଷୟରେ ଜଣାଇବା ପରେ ପାଚିକା ଜଣକ ସେ ଝିଟିପିଟି ଫିଙ୍ଗିଦେବାକୁ କହିଥିଲେ। ବିଦ୍ୟାଳୟର ଅନ୍ୟ ସବୁ ଛାତ୍ରଛାତ୍ରୀମାନେ ସେ ଖାଦ୍ୟ ଖାଇ ଘରକୁ ଆସିଥିଲେ। ତେବେ ଘରେ ପହଞ୍ଚିବାର କିଛି ସମୟ ପରେ ପ୍ରଥମେ ତିନି ଜଣ ପିଲା ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ପରିବାର ଲୋକ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ମେଟ୍ରୋ ପ୍ରକଳ୍ପର ଭବିଷ୍ୟତକୁ ନେଇ ସ୍ପଷ୍ଟ ହେଲା ମୋହନ ସରକାରର ଆଭିମୁଖ୍ୟ। ନବୀନ ସରକାର ଯିବା ପରେ ଅନେକ ଯୋଜନା ଏବଂ ପ୍ରକଳ୍ପର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠୁଛି। ଏହାରି ଭିତରେ ଅନ୍ୟତମ ପ୍ରକଳ୍ପ ହେଉଛି ମେଟ୍ରୋ ପ୍ରକଳ୍ପ। ଏହାରି ଭିତରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପର କାର୍ଯ୍ୟ ସମୟସୀମା ଅନୁଯାୟୀ ଜାରି ରହିବ ଏବଂ ପୂର୍ବ ନିର୍ଦ୍ଧାରିତ ସମୟସୀମା ପୂରଣ କରାଯିବ। ପରବର୍ତ୍ତୀ ଖବର, ଲଗାଣ ବର୍ଷା ପରେ ଆସାମରେ ହାଲ ବେହାଲ, ଭୟଙ୍କର ବନ୍ୟା ସ୍ଥିତି। ଆସାମରେ ଭୟଙ୍କର ବନ୍ୟା ସ୍ଥିତି। ଲଗାଣ ବର୍ଷା ଯୋଗୁଁ ଅଣାୟତ୍ତ ହୋଇଛି ପରିସ୍ଥିତି। ଘରେ ଘରେ ବନ୍ୟା ପାଣି ପଶି ଯାଇଥିବା ବେଳେ ରାସ୍ତାଘାଟ, ଚାଷୀ ଜମି ଆଦି ଜଳମଗ୍ନ ହୋଇପଡ଼ିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେବେ ବନ୍ୟା ଫଳରେ 1 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ 3000 ଟଙ୍କାର ଲାଭ, ଅନେକ ହିତାଧିକାରୀ ପାଇବେ। ଦେଶର ଚାଷୀଙ୍କ କଲ୍ୟାଣ ପାଇଁ ସରକାର ବିଭିନ୍ନ ପ୍ରକାରର ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ତାଲିକାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, କିଷାନ ସମୃଦ୍ଧ କେନ୍ଦ୍ର, କିଷାନ କ୍ରେଡିଟ୍ କାର୍ଡ ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଭଳି ଯୋଜନା ସାମିଲ ରହିଛି। ଏହି ଯୋଜନା ମାଧ୍ୟମରେ ବିହନ, ଜମିକୁ ଜଳସେଚନ ଠାରୁ ଆରମ୍ଭ କରି ଋଣ ଯୋଗାଇ ଦେଉଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଏଭଳି ଯୋଜନା ମାଧ୍ୟମରେ ଚାଷୀଙ୍କୁ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହୋଇଛି। ଏହି ଯୋଜନା ସହ ଚାଷୀଙ୍କ ଆୟରେ ମଧ୍ୟ ବୃଦ୍ଧି ଘଟିଛି। ତେବେ ସୂଚନା ଅନୁସାରେ, କେନ୍ଦ୍ର ଅଧୀନରେ କାର୍ଯ୍ୟକାରୀ ହୋଇଥିବା ଏହି ଯୋଜନାରେ ପରିଣତ ବୟସରେ ଚାଷୀଙ୍କୁ ମାସିକ ପେନ୍ସନ ଯୋଗାଇ ଦେବେ ସରକାର, ଯାହାଦ୍ୱାରା ବୃଦ୍ଧାବସ୍ଥାରେ ସେମାନଙ୍କୁ ଆର୍ଥିକ ସଙ୍କଟ ଦେଇ ଗତି କରିବାକୁ ପଡ଼ିବ ନାହିଁ। ଏହି ଯୋଜନାରେ ସାମିଲ ହେବା ପାଇଁ ନିର୍ଦ୍ଦିଷ୍ଟ ବୟସ ସୀମା ଧାର୍ଯ୍ୟ କରାଯାଇଅଛି। 18ରୁ 40 ବର୍ଷ ବୟସ୍କ ଚାଷୀ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି ଯୋଜନାରେ ହିତାଧିକାରୀଙ୍କୁ 60 ବର୍ଷ ପର୍ଯ୍ୟନ୍ତ ଅତି କମରେ 55ରୁ 200 ଟଙ୍କା ଜମା କରିବାକୁ ପଡ଼ିବ। 60 ବର୍ଷ ପରେ ଏହି ହିତାଧିକାରୀମାନେ ପେନ୍ସନ ଟଙ୍କା ପାଇବାକୁ ଯୋଗ୍ୟ ହେବେ। ବର୍ତ୍ତମାନ ଏହି ଯୋଜନାରେ ସାମିଲ ହେବାକୁ ଚାଷୀମାନଙ୍କୁ ସରକାର ଆହ୍ୱାନ ଦେଇଛନ୍ତି। ଏବେ ସୁଦ୍ଧା 2 କୋଟିରୁ ଅଧିକ ଚାଷୀ ଏହି ଯୋଜନାରେ ପଞ୍ଜୀକରଣ କରିସାରିଛନ୍ତି। ଏହି ଯୋଜନାରେ ଚାଷୀଙ୍କୁ ମାସିକ 3000 ଟଙ୍କା ପ୍ରଦାନ କରାଯିବ। ଯଦି ହିତାଧିକାରୀଙ୍କର ମୃତ୍ୟୁ ହୁଏ, ତେବେ 50% ଫ୍ୟାମିଲି ପେନ୍ସନ ପ୍ରଦାନ କରାଯିବ ବୋଲି ସୂଚନା ଆସିଛି।